ଭାଇ, ମୁଁ ଠିକ୍ ସେ ଜାଣିଛି ଆମ ଲୋକଙ୍କୁ ମୋଡିଫିକେସନ ହାଲକା ପସନ୍ଦ। ସମସ୍ତଙ୍କୁ ଗୋଟେ ପ୍ୟାର ପସନ୍ଦ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୋଡିଫିକେସନ ବିଷୟରେ କଥା ହଉଥିଲେ ତ କମ୍ପାନୀ ତମକୁ କରେଇ ଦଉଛି, ତମକୁ ବାହାର କରିବା କ'ଣ ଦରକାର? ତ ଏଇ ଯୋଉ ଗାଡ଼ିଟା ଆପଣମାନେ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଆପଣ ନୂଆ ୟାମାହା XSR 155। କଥା ହେବା ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ଆହୁରି ବହୁତ ଜିନିଷ। ତ ପ୍ରିୟ ଭାଇ ଓ ତାଙ୍କ ଭଉଣୀମାନେ, ଏଇ ଯୋଉ ଗାଡ଼ିଟା ତମମାନେ ଦେଖୁଛ, ଅଲରେଡ଼ି କହିସାରିଛି। ଚାବିଟା ଦେଖିବାକୁ କିଛି ଏମିତିଆ। ଆଉ ପ୍ରାଇସ୍ କହିଦେଉଛି, ତା ପୂର୍ବରୁ ଗୋଟେ ଜିନିଷ ଜାଣିଦିଅ, ଚାରିଟା କଲର୍ ଅପସନ୍ ଅଛି, ସେଇ ଅନୁସାରେ ପ୍ରାଇସ୍ ଟିକେ ଚେଞ୍ଜ ହେବ। ଷ୍ଟାର୍ଟ ହେଉଛି ତମର 1,55,000ରୁ, ସିଧା ଯିବ 1,61,000। ଦୁଇଟା ଯାକ କହିଲି ଯୋଉ, ତା ମଝିରେ ଏକ୍ସ ଶୋରୁମ୍ ପ୍ରାଇସ୍। ଏଇ ଗାଡ଼ି ମିଳିବ ଦି ସାଇଡ୍ ଦୁଇଟା tubeless tyre, dual disc, dual channel ABS, ତା ସହ ଟ୍ରାକ୍ସନ୍ କଣ୍ଟ୍ରୋଲ। ତ ଭାଇ, ଗାଡ଼ିର ୱେଟ୍ ରହିବ ମାତ୍ର 137 କେଜି, କାରଣ ଏଇଥିରେ ସିମିଲାରଲି ତମକୁ ମିଳିବ ଡେଲ୍ଟା ବକ୍ସ ଫ୍ରେମ୍, ଯେଉଁଟାକି ତମେ ଦେଖିଥିବ R15ରେ। ଇନ୍ ଜେନେରାଲି ଗ୍ରାଉଣ୍ଡ କ୍ଲିୟରାନ୍ସ 120 ଏମ୍ଏମ୍ର। ପାୱାର ପିଏସ୍ କହିଦେଉଛି ଏବେଠୁ, କାରଣ ଦେଖୁଛ ତମମାନେ। ତ ଭାଇ, ଏଇ ଇଞ୍ଜିନ୍ ପ୍ରଡ୍ୟୁସ୍ କରୁଛି ତମର 18.4 PS power, ତା ସହ 14.2 ନ୍ୟୁଟନ୍ ମିଟର ଟର୍କ। ଇଞ୍ଜିନ୍ power delivery, pickup ଦୁଇଟା ମୁଁ ଚେକ୍ କରିଦେଇଛି। ଇନ୍ ଜେନେରାଲ ବହୁତ ଭଲ ଲାଗୁଛି। ତମମାନେ ବି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବ। ସାମ୍ନାରୁ ଗାଡ଼ିର ଲୁକ୍ ଦେଖିବାକୁ କିଛି ଏମିତିଆ। ଚାବିଟା ଲଗେଇ ଦେଖେଇ ଦେଉଛି। ପୁରା କୁହନ୍ତିନି କ୍ଲାସିକ୍ ରେଟ୍ରୋ ଷ୍ଟାଇଲର ହେଡ଼ଲାଇଟ୍, ହାଫ୍ ସର୍କଲ୍ DRL। ଆଉ ଦେଖିପାରୁଛ ସାମ୍ନାରେ ଲେଖା ହେଇଛି XSR। ତ ଭାଇ, କଥା ହେଇଯା ମୋଡ୍ସ ଉପରେ। ଦେଖ, ଏଇ ଗାଡ଼ିର ତମର ସିମ୍ପଲ୍ ନେକେଡ୍ ବାଇକ୍, ତମେ ଚାହିଁଲେ ୟାକୁ ସ୍କ୍ରାମ୍ବଲର କରିପାରିବ, ଚାହିଁଲେ ବି କ୍ୟାଫେ ରେସର କରିପାରିବ। ଆଉ ସବୁ ବଡି କିଟ୍ ତମକୁ ମିଳିବ OEM, ମାନେ ସୋରୁମ୍ରେ ମିଳିଯିବ ତମକୁ ସବୁ ଜିନିଷ। ତମେ ସେଇ ହିସାବରେ କଷ୍ଟମାଇଜ୍ କରିପାରିବ। ଏଇଟା ଫୁଲି ତମ ଉପରେ ଅଛି, ପଇସା ଦେବ, କଷ୍ଟମାଇଜ୍ କରିବ। ସାମ୍ନାରେ ମିଳିବ ଭାଇ USD fork, upside down forks। ଦେଖ, ଏଇ ଯେଉଁ ଜିନିଷଟା ଉପରେ ରହିଲେ ଆଉ ଏଇ ଜିନିଷଟା ବ୍ଲାକ୍ ତଳେ ରହିଲେ, ଏଇଟା ତମର ଟେଲିସ୍କୋପିକ୍। ଏବେ ଉପରେ ଅଛି, ଓଲଟା ଅଛି ନା, ସେଇଥିପାଇଁ ଏଇଟା USD। ଭାଇ, ସାମ୍ନାରେ ମିଳିବ ତମକୁ 17 ଇଞ୍ଚର ଆଲଏଜ୍ ଟାୟାର, MRF ତରଫରୁ 100/80 ଟାୟାର। ଆଉ ଡିସ୍କ ରହିବ ତମର 282 ଏମ୍ଏମ୍ର ଡିସ୍କ ବ୍ରେକ୍ କ୍ୟାଲିପର ବାଇବ୍ରେ ତରଫରୁ। ସିଟ୍ ହାଇଟ୍ ଏଇ ଗାଡ଼ିର 810 ଏମ୍ଏମ୍ର, ହ୍ୱିଲ୍ ବେସ୍ 1325 ଏମ୍ଏମ୍ର। ଭାଇ, ଇଞ୍ଜିନ୍ ତମେ ଦେଖିଥିବ, ଏଇଟା ହେଉଛି ଲିକ୍ୱିଡ କୁଲ୍ ଇଞ୍ଜିନ୍। ପଛରେ ମିଳିବ 220 ଏମ୍ଏମ୍ର ଡିସ୍କ। ଆଉ ଏଇ ଯେଉଁ ସୁଇଙ୍ଗ ଆର୍ମ ଲିଙ୍କ ସସ୍ପେନ୍ସନ୍ ଦେଖୁଛ, ଏଇ ସେମ୍ ଜିନିଷ ତମେ ଦେଖିଥିବ R15ରେ ବି। ଓଭରଅଲ୍ ଗାଡ଼ିର ଲୁକ୍ ଦେଖିବାକୁ କିଛି ଏମିତିଆ। ଏଇ ଜିନିଷଟା ଭଲ ଲାଗୁଛି। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଓହୋ ହୋ, କେରକେରା ଭାଇ। ଫାର୍ଷ୍ଟ ଜିନିଷ ଦେଖ, ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଆଉ ହଁ, ୟା ବ୍ରାଇଟନେସ୍ ବି ତମେ ଆଡ଼ଜଷ୍ଟ କରିପାରିବ। ଏବେ ମୁଁ କେଞ୍ଚା କେଞ୍ଚି କଲେ ବହୁତ ଟାଇମ୍ ପଳେଇବ, ତ ଛାଡ଼ିଦିଅ। ଉପରେ ମିଳିବ RPM metre, ତଳେ ଦେଖିପାରୁଥିବ ଗିୟର ଇଣ୍ଡିକେଟର, ତା ତଳେ ଏଇଠି ଦେଖିପାରୁଥିବ ଏଇଟା ତମ ସ୍ପିଡୋମିଟର। ଏଇଠି ତମକୁ ଟ୍ରାକ୍ସନ୍ କଣ୍ଟ୍ରୋଲ ଏବେ ଅନ୍ ଅଛି ଦେଖାଉଛି ଏଠି। ତାପରେ ଏଠି ତମକୁ ଆଭରେଜ ଫୁଲ୍ ଇକୋନୋମି ଦେଖେଇଦେବ। ତା ତଳେ ରହିବ ଫୁଲ୍ ଇଣ୍ଡିକେଟର। ଆଉ ସୁଇଚ୍ ସେକ୍ସନ ଏଠି ଟିକେ ଚେଞ୍ଜେସ୍ ହେଇଛି। ଏଇଟା ହେଲା ତମ ପାସ୍ ସୁଇଚ୍ ଆଣ୍ଡ ହେଡ୍ ଡିପର ସୁଇଚ୍। ତା ତଳେ ରହିବ ହର୍ନର ସୁଇଚ୍, ଭାଇ ଟିକେ ପାୱାରଫୁଲ୍ ହର୍ନ। ଆଉ ତା ତଳେ ରହିବ ଇଣ୍ଡିକେଟର ସୁଇଚ୍। ଏଇ ଜିନିଷ ଟିକେ ଗଡ଼ବଡ଼ କରାହେଇଛି, ମେ ବି ତମେ ଆଗକୁ ଯାଇକି ଆକ୍ୱାଣ୍ଟେଡ଼ ହେଇଯିବ। ଆଉ ରହିଲା ଏଇ ସାଇଡ଼୍ରେ, ତଳେ ରହିବ ହାଜାର୍ଡ ସୁଇଚ୍। ହାଜାର୍ଡ ସବୁବେଳେ ଅନ୍ କରିବନି, ନର୍ମାଲି ଯେତେ ଦରକାର ସେତେବେଳେ। ତ ଏଇଟା ରହିବ ତମର ୱାନ୍ ଷ୍ଟାର୍ଟ ଷ୍ଟପ୍ ସୁଇଚ୍। ଚାବି ଲଗେଇବା ଜାଗା ଏଇଟା। ଏଇଥିରେ ମିଳିବ total 10 litre fuel tank capacity। ଟ୍ୟାଙ୍କର colour ଦେଖିଦିଅ। ଆଉ ଏଇ ପ୍ୟାନେଲ୍ ସାଇଡ଼୍ରୁ ଗାଡ଼ିର ଲୁକ୍ ଦେଖିବାକୁ କିଛି ଏମିତିଆ। ଏଥିରେ ମିଳିବ ଛଅଟା ଗିୟର, ତା ସହ ସାଇଡ୍ ଷ୍ଟାଣ୍ଡ କଟ୍ ଅଫ୍ ସେନ୍ସର, ଖୋଲା ଚେନ୍ ତ ଭାଇ ମେଣ୍ଟେନ୍ କରିବ। ଯଦି ତମକୁ ବି ୟାମାହାର କୌଣସି ଗାଡ଼ି ଦେଖିବାର ଅଛି ଅବା ତାପରେ ବେଶୀ ନଲେଜ ନେବାର ଅଛି, ଦୁର୍ଗେଶ ୟାମାହା ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ ତମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କଣ୍ଟାକ୍ଟ କରିବ, ବହୁତ ସାରା ସାହାଯ୍ୟ ପାଇପାରିବ। ବ୍ୟାକ୍ ଟୁ the topic, ଗାଡ଼ିର ସିଟ୍ ଦେଖିଦିଅ, ଦେଖିବାକୁ କିଛି ଏମିତିଆ। ଓ ହଁ, ଯେତେ ସିଙ୍ଗିଲ୍ ଚଲେଇବ ଗାଡ଼ିର କମ୍ଫର୍ଟ ଆହୁରି ବହୁତ ଭଲ ଲାଗିବ। ପିଲିୟନ ବି ବସେଇ ପାର, କିଛି ଅସୁବିଧା ନାହିଁ। ତ ଯେତେବେଳେ ତମେ ତମ ଗାଡ଼ି ବିଲ୍ଡ କରିବ, ମାନେ ଦେଖ, ତମେ କଷ୍ଟମାଇଜ କରିପାରିବ ନା, ସୋରୁମ୍ ହିଁ କରିପାରିବ, ତ ସେତେବେଳେ ତମେ ଏସବୁ ଜିନିଷ ବି ଚେଞ୍ଜ ଚାଞ୍ଜ କରିପାରିବ ଆଉ ଏଇ ଲୁକ୍ଟାକୁ ବି ଚେଞ୍ଜ କରିପାରିବ। ଏବେ ଯେଉଁ ଦେଖୁଛ ତମେ ରେଟ୍ରୋ ହେଡ଼ଲାଇଟ୍ଟା, ୟା ଉପରେ ଗୋଟେ ବଢ଼ିଆ କଭର, ମାନେ କ୍ୟାଫେ ରେସରର ଲାଗିଯିବ ଭାଇଜର, ତ ମସ୍ତ ଲାଗିବ ଦେଖିବାକୁ। ତ ୟା ଉପରେ ଟୋଟାଲ ସେ ଜିନିଷ ଲାଗିଲା ପରେ ହେଡ଼ଲାଇଟ୍ର ଲୁକ୍ ବି ଚେଞ୍ଜ ହେଇଯିବ, ଯେଉଁଟାକି ବହୁତ ଭଲ କଥା। XSR badge ଦେଖିପାରୁଥିବ 3D ବାଲା। ସିଟ୍ ଡିଫରେଣ୍ଟ ଷ୍ଟାଇଲ୍ରେ ଅଛି। ରିଅରରୁ ଗାଡ଼ିର ଲୁକ୍ ଦେଖିବାକୁ କିଛି ଏମିତିଆ ଭାଇ, ରାଉଣ୍ଡ ସେପ୍ ଭଲ ଲାଗୁଛି। ପଛରେ ମିଳିବ ତମକୁ ସେମ୍ MRFର ଟାୟାର, ଯେଉଁଟାକି 140/70ର। ଆଉ ଡିସ୍କ ବ୍ରେକ୍ ସାଇଜ୍ କହିଦେଇଛି ଅଲରେଡ଼ି, ଯେଉଁଟାକି 220 ଏମ୍ଏମ୍ର। ଏକ୍ଜଷ୍ଟ ଲୁକ୍ ଦେଖିବାକୁ କିଛି ଏମିତିଆ। ତ ୟାର ସାଉଣ୍ଡଟା ଟିକେ ଏବେ ଶୁଣିଦିଅ,